ବାପୁ ନୁହଁ
ଏଇ ଘରେ, ଏଇଠି ବା।
ଟିକେ ଟିକେ ପ୍ରୟାସ କାକା।
ଝିଞ୍ଜିଟା ଦେଇଦଉନ, ଝିଞ୍ଜିଟା ଦଉନ। ଏ ଭୋଗ।
ଖାଇଯିବ ପ୍ରୟାସ କାକା।
ହେ ଭୋଗ।
ପଳେଇଲା, ପଳେଇଲା।
ପଳେଇଛି।
ଧୀରେ ଧୀରେ ଯାଉଛି ଭାଇ।
ଧୀରେ ଧୀରେ ଯାଉଛି। ହଁ, ଏଟା ତ କନ୍ୟା ବିଦା ହଉଛି, ଚାଲୁନୁ।
ଆରେ ପ୍ରୟାସ କାକା ଆସ।
ଚାଲୁନୁ।
ଟିପୁ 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 ଚିହ୍ନ।
ଟିପୁ, ପ୍ରୟାସ କାକା ନମ।
ଟିପୁ, ମୁଁ ପ୍ରୟାସ।
ଟିପୁ, ପ୍ରୟାସ କାକା ନମ। ଭାଇ ଭାଇ, ଟିକେ ଟିକେ ଖାଲି ଟିକେ ଟିକେ।
ମା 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 ମା।
ଗେଲେ।
ଗାଲ ଟିକେ, ଗାଲ ଟିକେ। ମା, ମତେ କାମୁଡ଼ିବ।
ଅନି ଜନି ଜନି ଜନି।
ମା।
ଏ ଅନି।
କୁଆଡେ ଗଲା? କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି, ଖାଲି ଚିଲଉଛନ୍ତି। କେହି ନାହାନ୍ତି।
ହଁ, ଦୀପ କଣ ଅଛି? ଦୀପ ଧନ ଭାଙ୍ଗି ଦେଇଛନ୍ତି। ତମ ଭଣଜା ଦୀପ ଭାଙ୍ଗି ଦେଇଛନ୍ତି।
ଧନ, ତମେ ଦୀପ କଣ ପାଇଁ ଭାଙ୍ଗିଲ?
ପିଣ୍ଟୁ ମାମୁଁ ପାଇଁ। ଗୁଣ୍ଡା ଭଳିଆ କହିଦେଇ ପଳେଇଲା, ପିଣ୍ଟୁ ମାମୁଁ ପାଇଁ।
ହେ, ତଳେ ଲୁଗାଟା କଣ ପାଇଁ ଦିଆହେଇଥିଲା?
ନା, ଏଇଟା ମାନେ ପଡୁଛି ମେଟଟା।
ଓହୋ।
ଗାଣ୍ଡି ଗୁଳା ଦଉନ।
ଇଏ ମତେ ଗାଣ୍ଡି ଭଳିଆ ଦେଇପାରିବା ନା।
ଭାଇ ଭାଇ, ଆମ ଆଡେ ସେଟା ଅଲଗା କୁହନ୍ତି। ଏଇ।
ଇଏ ମା, ତ ବର୍ତ୍ତମାନ ଖରାରେ ଶୁଖା ହୋଇଥିଲା ମାନେ ଜାମ କୋଳି, ଆଉ ଦେଖନ୍ତୁ ଟିକେ ସଫ୍ଟ ହେଇଯାଇଛି। ୱାଓ।
କୋଳିଟା ଆଣିଥିଲା କିଏ, ଆସିଥିଲା କାହା ପାଇଁ, ଆଉ ଖାଉଛି କିଏ?
Tata, bye bye.
ଆମେ ଆସିଯାଇଛୁ ବର୍ତ୍ତମାନ ଖାଇବା ପାଇଁ ଜାମକୋଳିର ମଜା। ଆଉ ବହୁତ ସୁନ୍ଦର ଜିନିଷଟିଏ, କିନ୍ତୁ ଗୋଟିଏ ପ୍ରୋବ୍ଲେମ ଅଛି, ୟାକୁ ଖାଇବା ଦ୍ୱାରା କ'ଣ ଆମର ଲାଭ ହେଇଥାଏ, କ'ଣ କ୍ଷତି ହୋଇଥାଏ, ସେ ବିଷୟରେ ଟିକେ ମାମୁନି କୁହନ୍ତୁ।
ଥଣ୍ଡା ହବ।
ଡାଇବେଟିସ୍ ଭଲ ହବ ଯେ ଡାଇବେଟିସ୍।
ଆଉ ଝାଡା ହେଲା ପୁରା ଟାଣ।
କଣ କଣ କଣ?
ମୁଁ ନୁଙ୍ଗୁରା।
ଯାହାର ଡାଇବେଟିସ୍ ହେଇଥିବ ଭଲ ହେଇଯିବ।
ତ ଫାଇନାଲି ଏପଟେ ସମସ୍ତେ କୋଳି ଖାଉଛନ୍ତି, ଆଉ ସେପଟେ ଭାଉଜ ବର୍ତ୍ତମାନ ପୂଜା କରୁଛନ୍ତି। ତ ଭାଉଜ ସେପଟେ ବର୍ତ୍ତମାନ ସନ୍ଧ୍ୟା ଦଉଛନ୍ତି।
ଦିଟା ଦେଇଛି।
ଏହେ। ତାହେଲେ କଣ କଲେନୁ? ତ ବର୍ତ୍ତମାନ ଦେଖନ୍ତୁ ସୁନା ଦେଇଙ୍କ ଅବସ୍ଥା କଣ ଧନ କଲାଣି।
ତ ଦେଖନ୍ତୁ, ଧୀରେ ଧୀରେ ପୁରା ବର୍ତ୍ତମାନ ପ୍ଲେଟ୍ ଖାଲି ହେଇଗଲାଣି।
ଗେଲାଇ ସବୁଠୁ ଅଧିକା ଖାଇଛନ୍ତି ଭାଇ।
ମୁଁ ଦେଇଛି।
ମିଛ।
ମୁଁ ପ୍ରୟାସ ହେଇ ଦେଇଛି। ମୁଁ ପ୍ରୟାସ ହେଇ ଦଉଛି, ମୁଁ ଖାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଜାମକୋଳି ଖିଆ ଚାଲିଛି। ଆପଣମାନେ ଦେଖିପାରୁଥିବେ ପ୍ଲେଟ୍ ବଢିଆ ହେଇଛି। ଆଉ ମାନେ ଦେଖନ୍ତୁ କେତେ କୋଳି ଆସିଥିଲା, ଏବେ ଖାଲି ମଞ୍ଜି ହିଁ ପଡିଛି ଚାରିଆଡେ। ମାନେ କୋଳି ପ୍ଲେଟ୍ ଖାଲି ହେଇଗଲା।
ଏ ମା।
ରାଗ। ସେ ରାଗ ଖାଇ ଦଉଛି।
ପୁରା ନେଇ ତାର ଦୌଡ଼ିଛି।
ବେଶୀ ପଡିଛି।
ସବୁଠୁ ବଡ କଥାରେ ଏ କୋଳି ଖାଇଲା ବେଳେ ମନେ ପଡ଼େ ପିଲାଦିନ କଥା, ଯେତେବେଳେ ଆମେ ସ୍କୁଲ ଖେଳଛୁଟି ହୁଏ, ଆମେ ସମସ୍ତେ ମାନେ ଖାଇବାକୁ ଘରକୁ ନ ଆସି ବରଂ ଗଛ ମୂଳ କତିକି ଯାଉ ସେତେବେଳେ।
ନିହାତି।
ଡ୍ରେସ୍ ସବୁ କଲର ହେଇଯାଇଥିବ ଆଉ ଜର ବାନ୍ଧିକି ରଖିଦେଇଥିବୁ। ଆଉ ଯେତେବେଳେ ସ୍କୁଲରୁ ବି ଆସୁ, ମାନେ ବ୍ୟାଗ୍ ପଡ଼ିବ ଘରେ ପଡ଼ିବ, ତାପରେ ଦୌଡ଼ିବୁ ଗଛ ପାଖକୁ। ତାର ମଜା କିଛି ଅଲଗା ଥିଲା ସେଦିନ କଥା ଯେ ଏଇ ଜାମକୋଳି ବି ତଳୁ ତଳୁ ମୁଁ ଦିନେ ଗଛରୁ ବି ପଡ଼ିଥିଲି।
ମୁଁ ଜାମକୋଳି ଖାଇ ଖାଇ ମୋ ହାତ ଭାଙ୍ଗିଗଲା।
ଗୋଟେ ଡାଳଟା ମାନେ ଟିକେ ଥିଲା ନା, ସେପଟକୁ ଦୂରକୁ ଟିକେ ଗୋଟେ ଡାଳଟା ଥିଲା, ଯାହାକି ମୁଁ ଟାଣୁଥିଲି। ମୁଁ ମାନେ ସେଥିରେ ବହୁତ କୋଳି ହେଇଥିଲା। ମୁଁ ସେ ପତ୍ରଟା ଧରିକି ଧୀରେ ମାନେ ଏପଟେ ଡାଳ ଛାଡ଼ି ଦେଇଛି, ହାତ କିଛି ନାହିଁ, ପୁରା ବସିଛି ଡାଳ ଉପରେ, ଏମିତି ଧରିଥାନ୍ତି, ସେଟା ପୁରା ଛିଡ଼ିଗଲା।
ଆରେ।
ସେଟା ମାନେ ପଛପଟୁ ପୁରା ପଇଲି, ମାନେ ପଇଲି ଯେ ମାନେ ନିଶ୍ୱାସ ନେଇପାରିଲି, ଉଠିକି ପୁରା କଷ୍ଟରେ ଉଠିକି ମାନେ ନିଶ୍ୱାସ ନେଇକି ମାନେ କମର ମୋର ସିଧା ହେଲାଣି।
ଭାଇ, ସେ ଗୋଟେ ସ୍ମୃତି।
ତୋଳିକି ମୋ ହାତ ଭାଙ୍ଗି ଦବ, ଗଛ ପଡି ମୁଁ ତାକୁ ଖାଇ
ମୋ ହାତ ଭାଙ୍ଗିଗଲା।
ସେ ଜାମକୋଳି ଖାଇ ଖାଇକି ତା ହାତ ଭାଙ୍ଗିଗଲା।
ଗଛରେ ଚଢିଥିଲି, ମୋ ହାତ ଭାଙ୍ଗିଗଲା ଏଇଟା ଭାଙ୍ଗି।
ଗଛ ଚଢିଥିଲା, ଭାଙ୍ଗିଗଲା।
ମୁଁ କହିଲି ଜାମକୋଳି ଖାଇ ଖାଇ ମୋ ହାତ ଭାଙ୍ଗିଗଲା। ଆସିଲା ଅଛି ବୋଲ।
ଏଇଟା ନିଅ, ପୁରା ଟେଷ୍ଟ କୋଳିଟା। ସିଏ ଜ୍ୱର ହଉଛି ତାକୁ।
ମାମା, ମାମା।
ବୁଢୀଟିଏ ହେଇଥାଅ, ବୁଢାଟିଏ ହେଇଥାଅ, ଉଠ ଉଠ ଉଠ। ବୁଢା ବୁଢୀକୁ ମୁଁ ଆଶୀର୍ବାଦ କଲି।
ଏଇ ଫୋନ କରି।
ତମେ ଅନାନି, ତମେ ଅନାନି। କାହିଁ ଖାଉଛ ତମେ?
ଏମି।
ରାଧା ମାଇ କୃଷ୍ଣ କଳା।
ଏଇ ଫୋନ କରିବି ନା।
ଭାଉଜ।
ମାଇର ତ ଏବେ ଜୀବନ ନାହିଁ, ଯୋଉଠି ପଡିଲା ଉଠି ପାରୁନି।
ଫୋନ କରିବି ନା।
ଏଇଟା ନିଅ।
ମତେ।
ଏ ନିଅ, ଏଇଟା ନିଅ।
ଉଠେ ଉଠେ।
ନିଅ।
ଦେଖ ଦେଖ, ଉଠେଇ ଦେଖ, ଉଠେଇ ଦେ।
ଜୁତା ବାବା ଉଲ୍ଟା ପିନ୍ଧ।
ଜୁତା ବାବା, ତମ ବାବା ଆଉ ଡାକନ୍ତି ସେ ଶବ୍ଦଟି। ବାବା ଭଳିଆ ପିଲାଟି ନୁହେଁ। ଏଇ କଣ କରିବ ଗଲାଣି, ଗଲାଣି ଏଠି।
ରାଗି ପଳେଇଲା।
କଣ ପାଇଁ ଭାଉଜ?
ସୁନାକୁ କୁଇ ଖୋଇଦେଲେ।
ଓହୋ, ଏ ମା, ଭାଇ ଗାଡି ଗୁଇଟା ବାଲା।
ଆଜିବା।
ମା।
ଧନ, ତମେ ସିନା ମୋ ଉପରେ ରାଗ, ମୁଁ ମାଇଁ ସାଙ୍ଗରେ ଗେଲ ହେଲେ। ଧନ।
ଖାଇବୁ କଣ ବାବା?
ଧନ, ମୋ ମାଇଁକି ଖାଲି ଟଚ୍ କଲେ ତମେ ମୋ ଉପରେ ରାଗି ଯାଅ ନା? ଏଇ ଦେଖ, ମାଇଁ କୋଡରେ କିଏ ବସିଛି ଦେଖ। ହଁ, ରାଗିବନି। ଦେଖ ଦେଖ, ଏଇ ଦେଖ, ମାଉସୀ ଗେଲ କଲେ। ମାଇଁକି ଦେଖ ମାଉସୀ, ଏଇ ଦେଖ ଦେଖ କେମିତି ବସିଛନ୍ତି ଦେଖ। ଏ ମୋରି ମାଲୋ, ଦେଖ ଦେଖ କେମିତି ବଇଛନ୍ତି ଦେଖ, କେମିତି ବଇଛନ୍ତି ତମେ ଦେଖ ବାଲୁ ଦେଖ। ଅନନି ଅନନି ଅନତି, ଏଇ ଦେଖ, ଏଇପଟକୁ ଅନ।
ସେ ନ ଶୁଣିଲେ କଥା କହିଲେ।
ଖାଲି ତମେ ଟିକେ ଭଳିଆ କରିବି।
ରୂପା, ଆସୁନା, ଆମେ ଟିକେ ବୁଲି ଆସିବା। ଆସ, ଆମେ ବୁଲି ଆସିବା। ଆସ, ଆମେ ବୁଲି ଆସିବା। ଆଉ ତ ମାଉସୀ ତ ବସିଥିଲେ।
ପଳେଇଲା ପଳେଇଲା ପଳେଇଲା, ନେଇ ପଳା, ନେଇ ପଳା।
ରୂପା, ତମେ ଚାଲ, ଆମେ ପଳେଇ ଯିବା।
ଭାଇ, ଭାଇ।
ତମେ ଯାଇପାରିବନି। ସୁନା ଦିଦି ଏବେ ଘରକୁ ଯିବ, ଆସ। ଯିବ ନା ସୁନା ଦିଦି ସାଙ୍ଗ ତାଙ୍କ ଘରକୁ ଯିବ ନା? ରହିବ ନା ଆଜି ତାଙ୍କ ଘରେ? ହଁ, କାଲିକି ଆସିବ ତ? ହଁ, ଆସ, ପଳେଇ ଆସ। ଆସ ଆସ। ଆରେ ସେ ଯାଉଛନ୍ତି ଦୋକାନକୁ କିଣିବା ପାଇଁ କଣ।
ହଁ ଦେଇ, ଆଜି ରହିଯା ଆଜି ଭାଇ, ଓହ୍ଲେଇ ପଡ, ଆଉ ଯାଅନି।
ହଁ,
ହଁ, ଟିକେ ବୁଲେ ଆଣ ଟିକେ।
କୋଉଠି ବୁଲିବ?
ମାର୍କେଟରୁ ଟିକେ ବୁଲି ଆସେ।
ଆସ ଆସ ଆସ, ନେଇକି ପଳ ପଳ ପଳ, ଆସ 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 ଆସ। ମୋ ନାଇଁ କଣ ଆଣିବ ଆଇଲା ବେଳେ?
ଏଇ ଚପଲଟା ନେଇକି ଯିବ।
ଥାଉ ଥାଉ, କିଛି ଆଣିବି।
ଧନ ଗଲା ତାଙ୍କ ମାମୁଁ ପାଖରେ, ମୁଁ କହିଦେଲି ମାଇଁ ନେଇଗଲେ ମାଇଁକୁ।
ମୁଁ ଏଇଠି ଠିଆ ହେଇଛି।
ମତେ କାହିଁ ମାରୁଛୁ? ମୁଁ କଣ କନି?
ମୁଁ ବା ଦୂରେଇକି ଠିଆ ହେଇଛି।
ରୂପା ଆଉ ତା ସହିତ ମିଶିବନି ହେଲା।
ଧନ, ତୁ ମାମୁଁ ମାରିବୁ।
ଏଇ ଦେଖ ଦେଖ, ମାଇଁ କଣ କହିଲେ ଦେଖ, ଏଇ ଦେଖ।
ଅନା, ଦେଖ ଧନ, ଅନା, ମୋ କଥା ଶୁଣିବୁ ନା? ମୁଁ ଏଇ ଚେୟାରରେ ମୁଁ ବସିଛି, ତୁ ଫିଙ୍ଗିଦେଲୁ।
ତା କିସ୍ କରିକି ଉଠାଅ, ତା ଗେଲ କରିକି ଉଠାଅ, ତା ଗେଲ କର ଚେୟାରକୁ, ସରି ଚେୟାର।
ବସିଛି ନା। ଗେଲ କରିଦେ। ଆଗେ ଆସ, ମତେ ଟିକେ ଗେଲ କରିଦିଅ।
ଅଲଗା ପ୍ରକାର ବା ହଉଛି, ପାଗଳା ଭଳିଆ। ଖାଲି ଗଡୁଛନ୍ତି ଯାହା ହଉ ଭଣଜା ମାଇଁ ତାଙ୍କର, ଭଣଜା ମାଇଁ ତାଙ୍କର କେବଳ ଗଡୁଛନ୍ତି। ଯୋଉଠି କଣ ବେଦି ଚାରିପଟେ।
ଯୁଆଡେ ବୁଲିତେ ଯାଉଛି, ଯାହା ହଉଛି କେବଳ ମାଇଁ ଉପରେ ଫୋକସ, ଘୁରି ଘାରି ମାଇଁ ଗତି ଯାଉଛି।
ମୋ ଦେହରେ ମାଇଁ ଜୀବନ ଅଛି।
ମାମୁଁ ଟିକେ ଗେଲ କରିଦେଲେ।
ଆଉ ଗୀତଟା ଗାଇଲ, ଗୋଟେ ଗୀତ ଗାଇଲ। ଏଇ ନେଇକି ପଳେଇଲେ, ନେଇକି ପଳେଇଲେ, ଧନ ନେଇକି ପଳେଇଲେ। ରାମଦେବ ବାବା ଆସିସାରିଛନ୍ତି ତାଙ୍କ ମାମୁଁ ଘରୁ। ଆଉ ମାମୁଁ ଘର କେମିତି କଟିଲା?
ରାମଦେବ ବାବା।
ହଁ।
ଆମେ କେତେ କଣ ଘଟିଗଲା।
ହଁ।
ତମେ ଆସିଲଣି।
ତୁ ଆମ କଥା ଟିକେ ବି ମନେ ପଡୁଥିଲା ନା?
ମନେ ପଇଲା ସିନା ବ୍ଲଗ ଦେଖିକି ପଳେଇ ଆଇଲି ବା।
ହଁ, ସତର।
ସୋଫାଟାକୁ ବସିକି
ହୁଁ? ଦେଇ ଆଉ କେମିତି କଣ ଖାଇଲୁ ମାମୁଁ ଘର? ରହ ଟିକେ। ଆମ ଏଇ ମାମୁଁ ଘର କଣ ସବୁ ଖାଇଲୁ?
ମିଠା ଖାଇଛି, ପଣସ ଖାଇଛି, ଆମ୍ବ ଖାଇଛି।
ହଁ, ଢେର ଜିନିଷ।
ଆରେ ତମେ ସବୁ କଣ କଣ ନେଇକି ଆସିଲ? ଖୁସିମା, ତମେ କଣ ଆଣିଛ? ଦେଖିବା ଦେଖିବା ଦେଖିବା। କଣ ବାର ଭଜା ତମେ ଆଣିଛ? ଦେଖିବା ଦେଖିବା। ଦି ଭଉଣୀ ଯାହା ମ୍ୟାଚ୍ କରି ଶାଢୀ ପିନ୍ଧିଦେଇଛ ନା? ଆଁ, ସେ ଟ୍ୟାବଲେଟଟା, ମେଡିସିନଟା।
କହିଲା ତମେ ଯାଅ।
କଣ ହେଇଥିଲା ଆପଣଙ୍କର ଏମିତି ପରିସ୍ଥିତି? କାହିଁକି ଏମିତି ହଉଛନ୍ତି ଆପଣ?
ନେଇଯାଉନ, ଛାଡ଼ିଦବୁ।
ତ ଦେଇଙ୍କର ବର୍ତ୍ତମାନ ସିଚୁଏସନ ଖରାପ, ତାଙ୍କ ପେଟ କାଟୁଛି, ତାଙ୍କ ଦେହ ହାତ ଥରୁଛି, ତ ସେଥିପାଇଁ ବର୍ତ୍ତମାନ ନେଇକି ଆସିଲେ ଇଞ୍ଜେକ୍ସନ। ଦେଖିବା, ଏଇଠି ବର୍ତ୍ତମାନ ଇଞ୍ଜେକ୍ସନ ଫୋଡ଼ା ହେଲା। ଦେଖନ୍ତୁ, ଗୋଟେ ବଡ଼ ବର୍ତ୍ତମାନ ଛୁଞ୍ଚି ଫୋଡ଼ା ହେଲା। ଆଉ
ଧନ, ତମେ କଣ ଏଇଟା ମୋ ପାଇଁ ଆଣିଛୁ?
ହେ। ହଁ, ବର୍ତ୍ତମାନ
ମିଛ କହିଲ।
ବର୍ତ୍ତମାନ ସୁନାଙ୍କର ଆସିଲା ରୂପାର ପାଉଁଜି। ଆ ସୁନା କାହିଁକି ତମ ଭାଉଜଙ୍କୁ ତମେ ଏତେ ପସନ୍ଦ କଲ? ତମେ ବି ଚାହିଁଥିଲେ ସୁନାର ଆଣି ପାରିଥାନ୍ତ, ତମ ନିଜ କମ୍ପାନୀ, କିନ୍ତୁ ତମେ ଭାଉଜଙ୍କ ନାଁରେ କାହିଁକି ଆଣିଲ?
ସୁନାର ଚାହିଦାଟା ସିନା ଅଧିକ, କିନ୍ତୁ ଲୋକମାନେ ରୂପାଟାକୁ ବେଶୀ କିଣିବା ପାଇଁ ପସନ୍ଦ କରନ୍ତି। କାହିଁକିନା ରୂପା କିଣିବା ପାଇଁ ପଇସାଟା ଲୋକଙ୍କ ପାଖରେ ଆଭେଲେବଲ ଥାଏ।
ତା ମାନେ ତମେ କହିବା କଥା ଯେ ରୂପା ହଉଛନ୍ତି ଶସ୍ତା। ସତ କଥା ନା ରୁନା? ଏଇଟା ବୁଝିବା ପଡିଲା ନା, ରୂପା ହଉଛନ୍ତି ଶସ୍ତା, ସେ ସୁନାର ଚାହିଦା ଅଧିକା, ସେଇଥିପାଇଁ ତାକୁ କିଣି ପାରୁନାହାନ୍ତି।
ଗଲା ଏବେଠୁ ମାମା ଟାର୍ଗେଟ ରହିଲା ପିଣ୍ଟୁ ମାମୁଁ।
ହଁ, ଟାର୍ଗେଟ ରହିଲା ତମ ଉପରେ, ତାପରେ ଦେଖିବା। ଆଉ
ସେ ପଟାଟା କିଏ ବାନ୍ଧିଛି?
ବଢିଆ ହେଇଛି ନା? ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହଉଛି ଆମର ପାଉଁଜି ଆସିଲା ସୁନାର ପାଉଁଜି। ପଇସାଟା କିଏ ଦେଲା?
ଏଟା ଦେଇର, ସୁନାର ନୁହେଁ, ସିଏ କିଣିଦେଲା।
ହଁ, ସତ ନା? ଆଁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଡିଜାଇନଟା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା କମ୍ପ୍ଲିଟ୍ ଡିଜାଇନଟା। ଦେଖନ୍ତୁ, ଦିଦିଙ୍କର ଆସିଲା ଏଇ ପାଉଁଜିଟି। ମାନେ ସୁନା ନା ସୁନା ଗିଫ୍ଟ କଲେ ରୂପାଙ୍କୁ, କାହାକୁ ନା ହେଉଛି ଦିଦିଙ୍କୁ।
ପିନ୍ଧଉନ ଟିକେ ତମେ, ତାପରେ ଦେଇ ନେଇକି।
କି ଦବାର ଥିଲା ଆଣି ଗୋଟେ ଦେଇଥାନ୍ତୁ, ପିନ୍ଧିବେ କାହିଁକି? ଦେଖାଦି। ହଁ, ଦେଖିଆ, ଦେଖାଦି ଟେକିକି। ସୁନା ଆଣିଛନ୍ତି ରୂପାର ପାଉଁଜି।
ସିଏ ଟିକେ ତାଙ୍କ ଭାଉଜଙ୍କୁ ବହୁତ ଭଲ ପାଆନ୍ତି ତ, ସେ ସେଥିପାଇଁ ରୂପାର ଆଣନ୍ତି।
ହଁ।
ହଁ, ଭଲ ହେଇଛି।
ଯଦି ପାଉଁଜିଟା
ଆସିଥିଲା 10,200। ମୁଁ ନା ନେମି ନା। ମୁଁ କହିଲି ନେ, କହିଲା ନା ମୁଁ ନେମିନି, 10,000 ଟଙ୍କା ଦେଇ ପାଉଁଜି ନେମି, ଗୋଟେ ସୁନା ହବ।
ସୁନାରେ କ'ଣ ପଇସା ଅଭାବ? ତୁ ଦେଇ ଡିମାଣ୍ଡ କଲୁଣି।
ତାକୁ ଗୋଟେ ପାଉଁଜି ଦେଇଦେଲା, ତୁ ଗୋଟେ କଣ ଦବୁ? ମୋ ଦେହରୁ କାଟି ନହେଲେ ଗୋଟେ ବିକିଦେବି ପଇସା ହବ। ମତେ
ଏଇ ତାର ଭରିଆର ଦାମ ଯେତିକି, ତୁ ବର୍ତ୍ତମାନ ହଁ ନା ଅଧେ କିଲୋ କାନ୍ଦୁର ହବ।
ପାଉଁଜ ନାହିଁ, କାହା ଗୋଡରେ ପାଉଁଜ ନାହିଁ, ଯିଏ ପିନ୍ଧେ ତାର।
ରୁନା।
ତମ ଗୋଡ ଏ ସ୍ଥାନେ ଦିଆଯିବନି ତମକୁ।
ମୁଁ ପିନ୍ଧିଥିଲି।
ଦେଖିବା।
ପାଉଁଜ ପିନ୍ଧିନ?
ରୁନା ପାଉଁଜ ଦେଖିବା, ଦେଖିବା।
ପିନ୍ଧିଛ ନା?
ପିନ୍ଧଉଛୁ।
ରୁନା ଗୁଡ ଖାଲି ଅଛି, ତାହେଲେ ରୁନା ବର୍ତ୍ତମାନ ବଇନି କଲେ।
ମୋ ପୂର୍ଣ୍ଣ ହେଇଯିବ।
ରୁନାଙ୍କ ପାଇଁ କଣ ନା ରୁନାଙ୍କର କଣ ପାଇଁ ଆସିଲା ପାଉଁଜ?
ହେଇଯିବ କି ଆଉ ବାହାଘର?
ଓକେ, ହେଇଗଲା। ତ ରୁନାଙ୍କ ଦେଖନ୍ତୁ, ରୁନାଙ୍କ ପାଦକୁ ଏଇ ଯୋଉ ପାଉଁଜଟି ମାନେ ଏତେ ସୁନ୍ଦର ଲାଗୁଛି, ମାନେ ନ କହିବା କଥା। କେବଳ ମୁଁ ବୋଲି କହିଦେଲି।
ମୋବାଇଲ କଥା ପାଦଟା କାଳିଆ ଦେଖାଯାଉଛି।
ଆଁ, ସେ କଣ ଗୋରା କି?
ଆଉ ଗୋରା ତ ନାଇଁ କି ମୁଁ?
Yes, I am. ମାମୁଁ ଦିନେ ହେଇଥାନ୍ତେ, ଦେଖିଥାନ୍ତୁ କି ଷ୍ଟାଇଲ କରିଥାନ୍ତେ, ମୁଁ ସବୁଠୁ ସୁନ୍ଦରୀ।
ବୋଉ, ତମ ପାଉଁଜ ପିନ୍ଧିନ?
ଦେଖନ୍ତୁ, ଖୁସିମା ବର୍ତ୍ତମାନ ପାଣି ପିଉଛନ୍ତି। ଖୁସିମା, ଗ୍ଲାସଟା ଦେଖିବା ଟିକେ, ଟେକିଲ ଟିକେ ଗ୍ଲାସଟା ଉପରକୁ ଟେକିଲ। ଦେଖନ୍ତୁ, ତାଙ୍କ ଗ୍ଲାସ କଲରକୁ ମାନେ ତାଙ୍କ ପ୍ୟାଣ୍ଟ କଲର ବି ମ୍ୟାଚ୍। ହଁ, ଜାମା କଲର, ପ୍ୟାଣ୍ଟ କଲର ସବୁ ମ୍ୟାଚ୍। ଜିଲାପି, ତମେ ଜିଲାପି ଖାଇଦେଲ ଧନ? ଅଜା ତମ ପାଇଁ ଜିଲାପି ଆଣିଥିଲେ। ଦେଖ, ଦିନ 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 ମତେ ଗୋଟେ। ଧନ, ତୁମ ଜିଲାପିରୁ ମତେ ଟିକେ ଦବ? ଦଉନ। ଧନ, ଜେଜେ ତମ ପାଇଁ କଣ ଆଣିଛନ୍ତି? ଧନ, ଜେଜେ ତମ ପାଇଁ କଣ ଆଣିଛନ୍ତି ଧନ? ଏସ୍, ବର୍ତ୍ତମାନ ବାପା ଯାଇଥିଲେ ମାର୍କେଟ, ନେଇକି ଆସିଲେ ଜିଲାପି। ଦେଖନ୍ତୁ, ସମସ୍ତଙ୍କ ହାତରେ ବର୍ତ୍ତମାନ ଜିଲାପି, ଏନ୍ଜୟ କରୁଛନ୍ତି ସମସ୍ତେ। କାହାର ଜିଲାପି ପସନ୍ଦ? ଏ ବାବା, ମାନେ କାହାର ହାତ ଉଠିଲାଣି ବୋଲି କହିବନି, କେବଳ ତାର କାନ। ହଁ, ରୂପା ଏପଟେ ସାଲାଡ ପ୍ରସ୍ତୁତ କଲେଣି, କାକୁଡ଼ି, ଧନିଆ ପତ୍ର, ପିଆଜ। ଆଉ ଏପଟେ ବୋଉ ବର୍ତ୍ତମାନ ଭାତ ବାଢ଼ି ସାରିଛନ୍ତି। ବର୍ତ୍ତମାନ ସମସ୍ତେ ଆମେ ଖାଇବୁ। ଆଜି ହେଉଛି ମାଛ ଭାତ। ଦେଖିବା। ୟେସ୍, ବର୍ତ୍ତମାନ ମାଛ ଭାତ ଖିଆଯିବ। ଆଉ ଏଥିରେ ଅଛି ଚିକେନ ଆଉ ମାଛ। ତ ଚାଲନ୍ତୁ, ବର୍ତ୍ତମାନ ଖାଇ ନେବା। ଟିକେ ସମୟ ଲାଗିବ, ପୁରା ଗରମ ଅଛି। ତ ବର୍ତ୍ତମାନ ଆମର ଖାଇବା ଚାଲିଛି ଚିକେନ ସହିତ ଭାକୁର ମାଛ। କଣ ପ୍ରଶାନ୍ତ, କି ମାଛ?
ଭାକୁର ମାଛ।
ଭାକୁର ମାଛ ଝୋଳ ଟିକେ କଲନି।
ବର୍ତ୍ତମାନ ଆସି ପହଞ୍ଚିଗଲା କଷି ଆମ୍ବୁଲ। ପ୍ରଶାନ୍ତ ଭାଇ ବର୍ତ୍ତମାନ ପକେଇ ନେଇଛନ୍ତି ମାଛରେ। କହିଲେ ଯେ ମାନେ ମାଛରେ ସେ କଷି ଆମ୍ବୁଲ ଦଳିକି ଖାଇବେ।
ଏ ଲଙ୍କା ଝଗଡ଼ା ହବ।
କଣ ଭଲ ଲାଗିବ? ମୁଁ କାହିଁ କେବେ ଖାଇନି ଏମିତି। ହଁ।
ଆମର
ମାନେ ନା, ତରକାରୀ, ମାଛ ତରକାରୀ ଆମ୍ବୁଲ ପଡେ।
ପିଆଜ।
କିନ୍ତୁ ରେଡି ହେଇସାରିଲା ପରେ ଏମିତି ଦଳା ହୁଏ, ମୁଁ କାହିଁ
ଆଉ ମୁଁ ବି ଆଜି ଫାଷ୍ଟ ଟାଇମ୍ ଦେଖିବି।
ଦେଖିବା, ଆମେ ଟିକେ ଖାଇକି ଦେଖିବା, ଯଦି ଭଲ ଲାଗିଲା ଆମେ ଚେଞ୍ଜ କରିଦେବା ଦରକାର।
ଆମର
ମାଛ।
ଭୁଲିଯିବା।
ଅଲଗା ପ୍ରକାର ଟେଷ୍ଟ।
କଣ ଖାଇଲନି କି ତମେ?
ଯଦି ତରକାରୀ ଟେଷ୍ଟ ହେଇନଥିବ, ମତେ ଲାଗୁଛି ଆମ୍ବୁଲ ଟିକେ ଦଳିଦେଲେ ମାନେ ଭାତ ଟାଣିଦବ, ବଢିଆ ଟେଷ୍ଟ ହେଇଗଲା।
ଏଠି ପୁଣି ବହୁତ
ବୋଉ ପୁଣି ସେପଟେ ଦଳିଲେଣି ଟମାଟର ଆଉ ପିଆଜ।
ଆଉ ଆମ୍ବୁଲ ପଡୁଛି।
ଆମେ ତ ଖାଇପାରୁଛୁ ନା ତ।
ମତେ ଦବନି ଝୋଳ।
ମାଛ।
ମୁଁ ମାଛ ଦେଇଥାଉ।
ନା।
ମାଛ, ମାଛ।
ନା।
ଆମ ପିସ୍ଟା ଦେଇଦେଇଛ।
ଯେତିକି ଖାଇ ସେତିକି।
ଫାଇନାଲି ବର୍ତ୍ତମାନ ଖାଇବା ସରିଗଲା। ଆଉ ଖାଇବା ସରି ବର୍ତ୍ତମାନ ଆମେ ବାହାରିଲୁ ଦିଦିଙ୍କର ମେଡ଼ିସିନ ଆଣିବା ପାଇଁ, ମାନେ ମେଡ଼ିକାଲ ଯାଉଛି। ବର୍ତ୍ତମାନ ରାତି ବି ହେଇଗଲାଣି। ତ ଚାଲନ୍ତୁ, ତାଙ୍କ ଦେହ ଭଲ ନାହିଁ, ମେଡ଼ିସିନ ପୁଣି ଆଣିବା ପାଇଁ ଯାଉଛି। ତ ଓକେ, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.